Hello my dear students, Education Trap YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ତାର ପୂର୍ବ ପାର୍ଟରେ ଆମେ ଆଲୋଚନା କରିଥିଲେ ଯେ ଷଷ୍ଠ ଶ୍ରେଣୀ ପିଲାମାନେ ଯେଉଁମାନେ ଗଣିତ ମେଧାବୃତ୍ତି ପରୀକ୍ଷା ଓ ଗଣିତ ଅଲମ୍ପିଆଡ଼ ପରୀକ୍ଷା ଦେବାକୁ ଯାଉଛ ଏବଂ ସେମାନେ ତା ପୂର୍ବରୁ ପ୍ରଶ୍ନପତ୍ର ବା ବିଭିନ୍ନ ପ୍ରଶ୍ନକୁ ନିଶ୍ଚିତ ଅଭ୍ୟାସ କରିବା ଦରକାର। ଏବଂ ସେଥିପାଇଁ ପୂର୍ବ କ୍ଲାସ୍ରେ ମୁଁ 25ଟି ପ୍ରଶ୍ନ ତାର MCQ ଆଲୋଚନା କରିଥିଲି ଏବଂ ଆଜି ପୁଣି 26 ନମ୍ବର ଠାରୁ ତାର MCQକୁ ଆମେ ଆଲୋଚନା କରିବା ଏବଂ ଯାହାଦ୍ୱାରା ତୁମେ ଗଣିତ ମେଧାବୃତ୍ତି ପରୀକ୍ଷା ଏବଂ ଗଣିତ ଅଲମ୍ପିଆଡ଼ ଯଦି ପରୀକ୍ଷା ଦେଉଛ, ତାହେଲେ ନିଶ୍ଚିତ ଭାବରେ ତୁମ ପାଇଁ ଇଏ ଉପଯୋଗୀ ହୋଇପାରିବ। ତେଣୁ ପଠାଣି ସାମନ୍ତ ପରୀକ୍ଷା ପାଇଁ ଯେଉଁ ପିଲାମାନେ ପ୍ରିପେୟାର ହେଉଛ, ସେମାନେ ଏ ଗଣିତକୁ ନିଶ୍ଚିତ ଭାବରେ ଦେଖିନିଅ। ତାହେଲେ ଦେଖ, ବର୍ତ୍ତମାନ ଆଜି ଆଲୋଚନା କରିବା ନମ୍ବର 26 ଠାରୁ। ତ୍ରିଭୁଜ ABCର ଏ କୋଣ 58 ଡିଗ୍ରୀ, ବି କୋଣ 110 ଡିଗ୍ରୀ। ତେଣୁ ଏଠି ଆମେ କ'ଣ କରିବା ଯେ ଏଠି ତ୍ରିଭୁଜ ଆମେ କାଟିଦେବା। ମନେକର ଇଏ ହେଲା ତ୍ରିଭୁଜ। ସେ କହୁଛି ବି କୋଣ ହେଲା 110 ଡିଗ୍ରୀ, ଇଏ ହେଲା ସ୍ଥୂଳ କୋଣ ଅଛି, ଇଏ ହେଲା 110 ଡିଗ୍ରୀ ଏବଂ ଇଏ ଏ କୋଣ ଦିଆହେଇଛି କେତେ? 58 ଡିଗ୍ରୀ। ହେଲେ ସେ କହୁଛି କେଉଁ ବିନ୍ଦୁରେ ଥିବା ବହିସ୍ଥ କୋଣ ଏକ ସୂକ୍ଷ୍ମ କୋଣ? ତାହେଲେ ଯଦି ଆମର ଅନ୍ତସ୍ଥ କୋଣ ଯଦି ସ୍ଥୂଳ କୋଣ ହୁଏ, ତାହେଲେ ତାର ବହିସ୍ଥ କୋଣ ହିଁ କେବଳ ସୂକ୍ଷ୍ମ କୋଣ ହେବ। କ'ଣ ପାଇଁ ନା ଅନ୍ତସ୍ଥ କୋଣ ଏବଂ ବହିସ୍ଥ କୋଣ ମିଶି ଆମର 180 ଡିଗ୍ରୀ ହେଉଛି। ତେଣୁ ଇଏ ଯଦି 110 ହେବ, ଇଏ କେତେ ହେବ ନା 70 ଡିଗ୍ରୀ। ତା ଅର୍ଥ କ'ଣ ହେବ ଯେ କେଉଁ ଶୀର୍ଷ ବିନ୍ଦୁରେ? ତା ଅର୍ଥ ବି ଶୀର୍ଷ ବିନ୍ଦୁରେ। ତେଣୁ ଇଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ନମ୍ବର 27। ତ୍ରିଭୁଜର ଏକ ବହିସ୍ଥ କୋଣର ପରିମାଣ 140 ଡିଗ୍ରୀ, ଏହାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟ ମଧ୍ୟରୁ ଗୋଟିଏର ପରିମାଣ 70 ଡିଗ୍ରୀ। ସେ କହୁଛି ଗୋଟେ ତ୍ରିଭୁଜର ବହିସ୍ଥ କୋଣ 140 ଡିଗ୍ରୀ। ଦେଖ, ଆକୁ ଏମିତି ବିଶ୍ଳେଷଣ କଲେ ତୁମେ ବୁଝିପାରିବ ଯେ ଇଏ ହେଉଛି କେତେ ନା 140 ଡିଗ୍ରୀ। ଇଏ ହେଲା ତ୍ରିଭୁଜର ବହିସ୍ଥ କୋଣ। ସେ କହୁଛି ଅନ୍ତସ୍ଥ ଦୂରବର୍ତ୍ତୀ କୋଣ କେଉଁ ଦୁଇଟା ନା ଏଇ ଦୁଇଟା ହେଲା ଅନ୍ତସ୍ଥ ଦୂରବର୍ତ୍ତୀ କୋଣ। ସେ ଗୋଟିକର ପରିମାଣ 70, ମନେକର ଏଇ କୋଣର ପରିମାଣ ହେଲା 70, ତାହେଲେ ଏହା କି ପ୍ରକାର ତ୍ରିଭୁଜ? ତାହେଲେ ପିଲାମାନେ ଦେଖ ଯେ ବହିସ୍ଥ କୋଣର ପରିମାଣ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସହ ସମାନ। ଅର୍ଥାତ୍ ଇଏ 70 ହେଲେ ଇଏ ମଧ୍ୟ ହେବ କେତେ? 70। ତେଣୁ 70 70 ହେଲା 140। ତ ତ୍ରିଭୁଜର ତିନି କୋଣ ହେଉଛି 180 ଡିଗ୍ରୀ। ଇଏ 70 70 ଯଦି 140 ହେଲା, ତାହେଲେ ଇଏ କେତେ ହେବ? ଇଏ ହେବ 40 ଡିଗ୍ରୀ। ତାହେଲେ ବର୍ତ୍ତମାନ 70 70 40, ତାହେଲେ ଇଏ ଗୋଟେ କି ତ୍ରିଭୁଜ ହେବ? ଇଏ ନିଶ୍ଚିତ ଭାବରେ ସେ କହିଛି ସମବାହୁ, ସମଦ୍ୱିବାହୁ, ସମକୋଣୀ, ବିଷମବାହୁ। ତେଣୁ ଦୁଇଟି କୋଣ ଯେହେତୁ ଆମର ସମାନ ହେଉଛି, ତାର ସମ୍ମୁଖୀନ ବାହୁ ଗୁଡ଼ିକ ମଧ୍ୟ ସମାନ ହେବ। ତେଣୁ ଏହାକୁ ଆମେ ସମଦ୍ୱିବାହୁ ତ୍ରିଭୁଜ ବୋଲି କହିବା। ତେଣୁ ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ ନମ୍ବର 28। ABC ତ୍ରିଭୁଜରେ ଏ କୋଣ ବି କୋଣ ମିଶି ନେଲା 125, ଏ କୋଣ ସି କୋଣ ମିଶି ନେଲା 123 ଡିଗ୍ରୀ, ତାହେଲେ ଏ କୋଣର ପରିମାଣ କେତେ? ତାହେଲେ ପିଲାମାନେ ଏଠି ଦେଖ ଯେ ୟାକୁ ଆମେ କ'ଣ କରିବା ନା ମିଶାଇ ଦେବା ଯେ ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ଏ କୋଣ ପ୍ଲସ୍ ସି କୋଣ। ଏଇଟା ମେଜର ଲେଖିବାନି, ଏଇଟା ରଫ୍ ଆମେ କରୁଛେ। ସି କୋଣ ସମାନ 125 ମିଶାଣ 123। ଏଠି ଦେଖ, ବି କୋଣ, ଏ କୋଣ, ସି କୋଣ, ଏଇ ତିନିଟା ମିଶିଲେ ଆମର କେତେ ହେବ? 180 ଡିଗ୍ରୀ ହେବ। ତେଣୁ ଏ କୋଣ ପ୍ଲସ୍ 180 ଡିଗ୍ରୀ, ୟାକୁ ଆମେ ମିଶାଇ ଦେବା, କେତେ ହେଲା ନା 248 ଡିଗ୍ରୀ। ତାହେଲେ ଏ କୋଣ ସମାନ କେତେ ହେବ ନା 248 ଫେଡ଼ାଣ 180। ଆମେ ଫେଡ଼ିଦେବା, କେତେ ହେଲା? 8, ଇଏ ହେଲା 6, 68 ଡିଗ୍ରୀ। ତେଣୁ ଏ କୋଣର ପରିମାଣଟି କେତେ ହେଲା ଯେ 68 ଡିଗ୍ରୀ। ତେଣୁ ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ ନମ୍ବର 29। ତ୍ରିଭୁଜ ABCରେ ଏ କୋଣ 48 ଡିଗ୍ରୀ, ବି କୋଣ 110 ଡିଗ୍ରୀ। ତେଣୁ ଏଠି ବି କୋଣଟି ଆମେ ଦେଇଦେବା ଯେ ଇଏ ହେଉଛି 110 ଡିଗ୍ରୀ ଏବଂ ଏ କୋଣ ଦେଇଛି ସେ 48 ଡିଗ୍ରୀ। ତାହେଲେ ସେ କହୁଛି ସି ଠାରେ ଥିବା ବହିସ୍ଥ କୋଣର ପରିମାଣ କେତେ? ତାହେଲେ ସି ଠାରେ ଯେଉଁ ବହିସ୍ଥ କୋଣ ରହିବ, ଏ କୋଣର ପରିମାଣ କେତେ ହେବ ନା ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି ସହ ସମାନ। ତେଣୁ ଇଏ 48 110 ହେଲା, କେତେ ମିଶିଗଲେ? 158 ଡିଗ୍ରୀ। ତେଣୁ ଏଇ ବହିସ୍ଥ କୋଣ ହେବ କେତେ ନା 158 ଡିଗ୍ରୀ। ତେଣୁ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ABC ସମକୋଣୀ ତ୍ରିଭୁଜରେ ବି କୋଣ ହେଲା 90 ଡିଗ୍ରୀ। ଆମେ ଏଠି କାଟିଦେବା ରଫ୍। ଦେଖ, ସେ କହୁଛି ABC ସମକୋଣୀ ତ୍ରିଭୁଜରେ ବି କୋଣ ହେଲା 90 ଡିଗ୍ରୀ, ଏ କୋଣ ଦେଇଛି 45 ଡିଗ୍ରୀ। ତାହେଲେ BC ବାହୁ ସହ କେଉଁ ବାହୁର ଦୈର୍ଘ୍ୟ ସମାନ? ଦେଖ, ଏଠି ଇଏ ଯଦି 45 ହେଲା, ଇଏ ହେଲା 45। ତେଣୁ କୋଣ ଦୁଇଟି ସମାନ ହେଲେ ତାର ସମ୍ମୁଖୀନ ବାହୁ ଦୁଇଟି ମଧ୍ୟ ସମାନ ହେବ। ତାହେଲେ ସେ କହୁଛି BC ବାହୁ ସହ କେଉଁ ବାହୁଟା ସମାନ ହେଲା? AB ବାହୁର ଦୈର୍ଘ୍ୟ ସମାନ ହେବ। ତେଣୁ ଇଏ ହେଉଛି ସଠିକ୍ ଉତ୍ତର। ନମ୍ବର 31। ଏକ ତ୍ରିଭୁଜର ମଧ୍ୟମାମାନଙ୍କର ଛେଦବିନ୍ଦୁକୁ କ'ଣ କୁହାଯାଏ? କାଲି ମଧ୍ୟ ଆମେ ଭିଡ଼ିଓରେ କହିଥିଲେ ଯେ ତ୍ରିଭୁଜର ମଧ୍ୟମାନଙ୍କର ଛେଦବିନ୍ଦୁକୁ ଭରକେନ୍ଦ୍ର ବୋଲି କୁହାଯାଏ। ନମ୍ବର 32।
ଖୁବ୍ ବେଶୀରେ ଏକ ତ୍ରିଭୁଜରେ କେତୋଟି ମଧ୍ୟମା ଅଙ୍କନ ସମ୍ଭବ? ତେଣୁ ଆମର ବାହୁ ଯେହେତୁ ଆମର ତିନୋଟି ରହୁଛି, ତେଣୁ ମଧ୍ୟମା ମଧ୍ୟ ଆମର କ'ଣ ମାନେ ତିନିଟି ରହିବ। ତେଣୁ ଖୁବ୍ ବେଶୀରେ ଆମେ ତିନୋଟି ମଧ୍ୟମା ଅଙ୍କନ ସମ୍ଭବ ବୋଲି ଆମେ ଲେଖିବା। ନେକ୍ସଟ, ପରବର୍ତ୍ତୀ ପ୍ରଶ୍ନ ନମ୍ବର 33। ତ୍ରିଭୁଜର ବାହୁମାନଙ୍କର ସମଦ୍ୱିଖଣ୍ଡକ ଲମ୍ବମାନଙ୍କର ଛେଦବିନ୍ଦୁକୁ କ'ଣ କୁହାଯାଏ? ବାହୁମାନଙ୍କର ସମଦ୍ୱିଖଣ୍ଡକ ଲମ୍ବମାନଙ୍କର ଛେଦବିନ୍ଦୁକୁ କୁହାଯାଏ ପରିକେନ୍ଦ୍ର ବୋଲି କୁହାଯାଏ। ତେଣୁ ଇଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ ନମ୍ବର 34। ଗୋଟିଏ ତ୍ରିଭୁଜର ଭରକେନ୍ଦ୍ର, ଲମ୍ବବିନ୍ଦୁ ଓ ପରିକେନ୍ଦ୍ର ଏକ ଓ ଅଭିନ୍ନ ବିନ୍ଦୁ। କାଲି ମଧ୍ୟ ଏ ପ୍ରଶ୍ନକୁ ଆମ ନିଆଯାଇଥିଲା ଯେ ଭରକେନ୍ଦ୍ର, ଲମ୍ବବିନ୍ଦୁ, ପରିକେନ୍ଦ୍ର ଯଦି ଗୋଟିଏ ହୁଏ, ତାହେଲେ ତାକୁ ଆମେ ସମବାହୁ ତ୍ରିଭୁଜ କହିବା ବା ସମବାହୁ ତ୍ରିଭୁଜ କ୍ଷେତ୍ରରେ ହିଁ କେବଳ ସମ୍ଭବ। ନେକ୍ସଟ 35। ଏକ ସମକୋଣୀ ତ୍ରିଭୁଜର କର୍ଣ୍ଣର ମଧ୍ୟବିନ୍ଦୁକୁ ଏକ ତ୍ରିଭୁଜର ଡ୍ୟାସ୍ କୁହାଯାଏ। ସମକୋଣୀ ତ୍ରିଭୁଜର କର୍ଣ୍ଣର ମଧ୍ୟବିନ୍ଦୁ, ୟାକୁ କୁହାଯିବ କ'ଣ ଯେ ପରିକେନ୍ଦ୍ର ବୋଲି କୁହାଯିବ। ନେକ୍ସଟ ନମ୍ବର 36। ଏକ ତ୍ରିଭୁଜର କୋଣତ୍ରୟର ସମଦ୍ୱିଖଣ୍ଡକମାନଙ୍କର ଛେଦବିନ୍ଦୁକୁ କ'ଣ କୁହାଯାଏ? କୋଣତ୍ରୟର ସମଦ୍ୱିଖଣ୍ଡକର ତାର ଛେଦବିନ୍ଦୁକୁ କୁହାଯିବ ଅନ୍ତଃକେନ୍ଦ୍ର ବୋଲି କୁହାଯାଏ। ନେକ୍ସଟ ନମ୍ବର 37। ନିମ୍ନଲିଖିତ ମଧ୍ୟରୁ କେଉଁ ତ୍ରିଭୁଜର ମଧ୍ୟମାତ୍ରୟ ସମାନ? ତେଣୁ ଇଏ ହେଲା ସମବାହୁ ତ୍ରିଭୁଜର ମଧ୍ୟମାତ୍ରୟ ସମାନ। ତ୍ରିଭୁଜ ଏବିସିର ମଧ୍ୟମା ବିୱାଇର ଦୈର୍ଘ୍ୟ 6 ସେଣ୍ଟିମିଟର। ଏହି ତ୍ରିଭୁଜର ଭରକେନ୍ଦ୍ର ଜି ହେଲେ ବିଜିର ଦୈର୍ଘ୍ୟ କେତେ? ଦେଖ, ଟିକେ ଆମେ ଚିତ୍ର କାଟିଦେବା। ABC ତ୍ରିଭୁଜର, ଏଟା ହେଲା ଆମର ABC ତ୍ରିଭୁଜ। ସେ କହୁଛି ବିୱାଇର ଦୈର୍ଘ୍ୟ 6, ମଧ୍ୟମା ବିୱାଇ, ଏଟା ହେଲା ବିୱାଇ ହେଲା 6 ଏବଂ ଏଇ ତ୍ରିଭୁଜର ଭରକେନ୍ଦ୍ର ହେଉଛି ଜି। ମନେକର ଇଏ ହେଲା ଭରକେନ୍ଦ୍ର, ଇଏ ହେଲା ଜି, ତାହେଲେ ବିଜି କେତେ? ଯଦି ସମୁଦାୟଟା ଆମର ଯଦି 6 ହେଲା, ତାହେଲେ ଇଏ ଦୁଇ ଭାଗ ହେଲେ ଇଏ ହେବ କେତେ? ନାଇଁ ଭାଗେ। ତେଣୁ ଇଏ କେତେ ହେବ? ଇଏ ହେବ 4। ତେଣୁ ବିଜିର ଦୈର୍ଘ୍ୟ ହେବ କେତେ? 4 ସେଣ୍ଟିମିଟର। କାହିଁକିନା ଇଏ 4, ଇଏ ହେଲା 2, ଇଏ ଯେତିକି ହେବ ଇଏ ତାର 2 ଗୁଣ ହେବ। ତେଣୁ ଇଏର ସମୁଦାୟ 6 ସେଣ୍ଟିମିଟର। ତେଣୁ ୟାର ବିଜି ହେବ କେତେ? ନା 4 ସେଣ୍ଟିମିଟର। ବର୍ତ୍ତମାନ ନମ୍ବର 39। ତ୍ରିଭୁଜ ଏବିସିର ଏ ବିନ୍ଦୁଗାମୀ ମଧ୍ୟମା ଏ ଏକ୍ସ। ତ୍ରିଭୁଜ ଏବିସି ର ଏ ବିନ୍ଦୁଗାମୀ ମଧ୍ୟମା, ଇଏ ହେଲା ମଧ୍ୟମା ଏକ୍ସ ଏବଂ ଭରକେନ୍ଦ୍ର ସେ କହୁଛି ଜି। ତାହେଲେ ଏଜିର ଦୈର୍ଘ୍ୟ ଜି ଏକ୍ସ ଦୈର୍ଘ୍ୟର କେତେ ଗୁଣ? ଏଟା କହିସାରିଲେଣି ଯେ ଇଏ ଯଦି ଭାଗେ ହେଲା, ଇଏ ହେବ କେତେ ନା ଦୁଇ ଭାଗ, ତେଣୁ ୟାର 2 ଗୁଣ। ତେଣୁ ଉତ୍ତର କେତେ ଆସିବ? 2। ନମ୍ବର 40। ଏକ ତ୍ରିଭୁଜର ଭରକେନ୍ଦ୍ର ନିରୂପଣ କରିବା ଲାଗି ଏହାର କେତୋଟି ମଧ୍ୟମା ଅଙ୍କନ କରିବା ଯଥେଷ୍ଟ? ତେଣୁ ଦୁଇଟି ମଧ୍ୟମା, କାହିଁକିନା ଦୁଇଟି ମଧ୍ୟମାର ଛେଦବିନ୍ଦୁକୁ ଆମେ ଭରକେନ୍ଦ୍ର ବୋଲି କହିବା। ତେଣୁ କେତୋଟି ମଧ୍ୟମା କହିଲେ ଦୁଇଟି ମଧ୍ୟମା କାଟିବା ଦରକାର। 41। ପାର୍ଶ୍ୱସ୍ଥ ଚିତ୍ରରେ କେତୋଟି ତ୍ରିଭୁଜ ଅଛି? ଏଠି ଦେଖୁଛ 1, 2, 3, 4 ଏବଂ ଇଏ ଗୋଟିଏ ବଡ଼ ତ୍ରିଭୁଜ 5। ତେଣୁ କେତୋଟି ତ୍ରିଭୁଜ ଅଛି କହିଲେ 5ଟି ତ୍ରିଭୁଜ ଅଛି। ନେକ୍ସଟ ନମ୍ବର 42। ପାର୍ଶ୍ୱସ୍ଥ ଚିତ୍ରରେ କେତୋଟି ତ୍ରିଭୁଜ ଅଛି? ଦେଖ ପିଲାମାନେ, ଏଇଠି ତ୍ରିଭୁଜ କେତୋଟି ଅଛି ଆମେ ଗଣିଦେବା ଯେ 1, ଇଏ ଦେଖ, ଏଇ ତ୍ରିଭୁଜରେ ଆଗ କେତୋଟି ତ୍ରିଭୁଜ ଦେଖିବା। 1, 2, 3, 4, ଇଏ ଗୋଟେ ହେବ 5, ଇଏ ଗୋଟେ ହେଲା 6, ଇଏ ଗୋଟେ ହେଲା 7, ଇଏ ଗୋଟେ ହେଲା 8, ଇଏ 9, ଇଏ ହେଲା 10, ତାପରେ ଏଇଟା ଗୋଟେ 11, ଇଏ ଗୋଟେ 12, ସମୁଦାୟ ତ୍ରିଭୁଜ ହେଲା 1, 13। ତେଣୁ କେତୋଟି ତ୍ରିଭୁଜ ଅଛି ଯେ 13ଟି ତ୍ରିଭୁଜ ଏଠି ଅଛି। ନେକ୍ସଟ ନମ୍ବର 43। ABC ତ୍ରିଭୁଜରେ 2A କୋଣ ସମାନ 3B କୋଣ ସମାନ 6C କୋଣ ହେଲେ ଏ କୋଣ ସମାନ କେତେ? ଦେଖ ଏଠି ଯେ ଆମର 2A କୋଣ ଯାହା, 3B କୋଣ ଯାହା, 6C କୋଣ ତାହା। ତାହେଲେ ସବୁଗୁଡ଼ିକୁ ଆମେ ଏରେ କନଭର୍ଟ କରିଦେବା ଯେ ଦେଖ ଯେ 3B କୋଣ ସମାନ 2A କୋଣ। ମୁଁ ମେଜର ଆଉ ଲେଖୁନାହିଁ ତାକୁ, ଯେହେତୁ ରଫ୍ କରୁଛି। ତେଣୁ ବି ସମାନ କୋଣ କେତେ ଯେ 3ଟାକୁ ଆମେ ଡାହାଣ ପଟେ ନେଇଗଲେ 2/3 ଏ। ସେଇଭଳି 6C କୋଣ ସମାନ 2A କୋଣ, ତାହେଲେ ସି କୋଣ ସମାନ କେତେ ହେବ? ନାଇଁ 2A/6। ତେଣୁ ୟାକୁ ଆମେ କାଟିଦେଲେ 2 3 6, ଏ କୋଣ ବାଇ 3। ତାହେଲେ ଏଠି ସେ କହୁଛି ଏ କୋଣ କେତେ? ଆମେ ଜାଣିଛେ ଯେ ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ ସମାନ କେତେ? 180 ଡିଗ୍ରୀ। ତେଣୁ ଇଏ ଏ କୋଣ ରହିଲା, ପ୍ଲସ୍ ବି କୋଣ ଜାଗାରେ ଆମେ ଲେଖିପାରିବା ଯେ 2A କୋଣ ବାଇ 3 ପ୍ଲସ୍ ସି କୋଣ ଜାଗାରେ ଲେଖିପାରିବା ଆମେ ଏ କୋଣ ବାଇ 3 ସମାନ ହେଲା 180 ଡିଗ୍ରୀ। ୟାର ସମାଧାନକୁ ଦେଖିନିଅ। ଏଟା ଲସାଗୁ ଆମେ ନେଇଯିବା 3। ତେଣୁ 3A କୋଣ ପ୍ଲସ୍ 2A କୋଣ ପ୍ଲସ୍ ଏ କୋଣ ସମାନ 180 ଡିଗ୍ରୀ। ଇଏ ହେଲା 3, 2, 5, 1, 6। ତେଣୁ 6 ଏ କୋଣ ବାଇ 3 ସମାନ ହେଲା 180। ଇଏ 3 ଦୁଗୁଣେ 6 ଆମେ କାଟି ଦେଇପାରିବା। ଦୁଇଟାକୁ ଯଦି ଆମେ ଡାହାଣକୁ ନେଇଯିବା, ତାହେଲେ ବାଇ 2 ହେଇଯିବ। ଦୁଇକୁ ଏଠି କାଟିଦେଲେ ହେଲା କେତେ ନାଇଁ 90। ତେଣୁ ଏ କୋଣର ପରିମାଣ କେତେ? 90 ଡିଗ୍ରୀ। ତେଣୁ ବି ହେଉଛି ସଠିକ୍ ଉତ୍ତର। ଦେଖ ପିଲାମାନେ, ଯେ ପ୍ରତ୍ୟେକ ଗଣିତକୁ ଯଦି ତୁମେ ବିଶ୍ଳେଷଣ କରି ତୁମେ ପାରୁଛ, ତାହେଲେ ତାର ଉତ୍ତର ସହଜରେ ତୁମେ ନିଶ୍ଚିତ ଭାବରେ କରିପାରିବ। ତେଣୁ ଉତ୍ତର ଜାଣିବା ବଡ଼ ଜିନିଷ ନୁହଁ, କିନ୍ତୁ ତାର ବିଶ୍ଳେଷଣ ଜାଣିବା ହେଉଛି ସବୁଠାରୁ ବଡ଼ ଜିନିଷ। ତେଣୁ ସେ ବିଶ୍ଳେଷଣକୁ ତୁମେ ଏ ଭିଡ଼ିଓରୁ ଭଲ ଭାବରେ ନିଶ୍ଚିତ ଭାବରେ ବୁଝିପାରିବ। ବର୍ତ୍ତମାନ ଦେଖ ନମ୍ବର 44। ABC ତ୍ରିଭୁଜର କୋଣମାନଙ୍କର ପରିମାଣର ଅନୁପାତ 2:5:7 ହେଲେ ବୃହତ୍ତମ କୋଣର ପରିମାଣ କେତେ? ତେଣୁ ମନେକର ଗୋଟେ 2x ହେଲା, ଗୋଟେ 5x, ଗୋଟେ ହେଲା 7x। ତାହେଲେ ସବୁତକ କେତେ ହେଉଛି? 2, 5, 7, 7, 14। ତେଣୁ ହେଲା 14x। ତ୍ରିଭୁଜର ତିନି କୋଣ ହେଲା କେତେ? 180 ଡିଗ୍ରୀ। ତାହେଲେ ଏକ୍ସ is equal to କେତେ? 180 ବିଭକ୍ତ 14। ତାହେଲେ ସେ କହୁଛି କ'ଣ ଯେ ବୃହତ୍ତମ କୋଣ, ବୃହତ ଏକ୍ସ ଯଦି ଏତିକି ହେଲା, ତାହେଲେ ବୃହତ୍ତମ କୋଣ କେତେ ହେବ? 7x। ତାହେଲେ ଏଟା ଆମେ କ'ଣ କରିବା ନା 7 ଗୁଣିଦେବା। 7 2 ଗୁଣ ହେଲା 14, 2କୁ 180ରେ କାଟିଦେଲା ହେଲା 90। ତେଣୁ ବୃହତ୍ତମ କୋଣର ପରିମାଣ କେତେ ହେବ? 90 ଡିଗ୍ରୀ ହେବ। ତେଣୁ ବି ହେଉଛି ସଠିକ୍ ଉତ୍ତର। ନମ୍ବର 45। ABC ତ୍ରିଭୁଜର କୋଣମାନଙ୍କର ଅନୁପାତ 4:7:9। ତିନୋଟି କୋଣ, ଗୋଟେ ହେଲା 4, 7, 9 ଅନୁପାତ ରହିଲା। ତାହେଲେ କ୍ଷୁଦ୍ରତମ କୋଣ କେତେ? ପ୍ରଥମେ ତିନିଟାକୁ ମିଶାଇଦେବା। 9, 7, 16, 4 ହେଲା 16, 4 ହେଲା 20। ତେଣୁ 20 ଏକ୍ସ ସମାନ ତ୍ରିଭୁଜର ତିନି କୋଣ ହେଲା 180 ଡିଗ୍ରୀ। ତାହେଲେ ଏକ୍ସ ସମାନ କେତେ ହେବ ନା ଏଇ 20ଟା ଏଠିକି ପଳେଇ ଆସିଲା। ତେଣୁ 20 ନୂଆ 180। ତାହେଲେ ଏକ୍ସ is କେତେ ଏଠି ହେଲା? 9। ତାହେଲେ ସେ କହୁଛି କ୍ଷୁଦ୍ରତର କୋଣ କେଉଁଟା ହେବ? 4x। ତେଣୁ 4 ଇଣ୍ଟୁ 9, ତାହେଲେ ହେଲା 9 ଚଉ 36। ତେଣୁ ଇଏ ହେଲା 36 ଡିଗ୍ରୀ। ତ ପିଲାମାନେ ଦେଖ, ୟାର ଗଣିତକୁ କେତେ କମ୍ ସମୟରେ ତୁମେ କରିପାରିବ। ତେଣୁ ଟ୍ରିକ୍ ଦରକାର, ୟାକୁ ଗଣିତକୁ ସମ୍ପୂର୍ଣ୍ଣ ଭାବରେ କରିବାର କୌଣସି ଆବଶ୍ୟକତା ନାହିଁ। ତୁମେ ଯଦି ଗଣିତକୁ ବୁଝିଛ, ତାହେଲେ ଖୁବ୍ ଅଳ୍ପ ସମୟରେ ଏବଂ ଅଳ୍ପ ଲେଖି ତୁମେ ତାର ଉତ୍ତରକୁ ବାହାର କରିପାରିବ। ଦେଖ ନମ୍ବର 46। ABC ତ୍ରିଭୁଜରେ ଏ କୋଣ ସମାନ ବି କୋଣ ପ୍ଲସ୍ 6 ଡିଗ୍ରୀ, ବି କୋଣ ମାଇନସ୍ ସି କୋଣ ସମାନ 21 ଡିଗ୍ରୀ ହେଲେ ବି କୋଣ କେତେ? ଆମେ ଜାଣିଛେ ଯେ ତ୍ରିଭୁଜର ତିନି କୋଣ ମିଶିଲେ କେତେ ହେବ? 180 ଡିଗ୍ରୀ ହେବ। ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ 180 ଡିଗ୍ରୀ। ତାହେଲେ ଏ କୋଣ ଦିଆହେଇଛି କେତେ ନାଇଁ ବି କୋଣ ପ୍ଲସ୍ ସି। ତେଣୁ ଏ କୋଣ ଜାଗାରେ ମୁଁ ଲେଖିପାରିବି ବି କୋଣ ପ୍ଲସ୍ 6 ପ୍ଲସ୍ ଇଏ ହେଲା ବି କୋଣ ପ୍ଲସ୍ ସି କୋଣ କେତେ? ଏଠି ଦେଖ, ସି କୋଣ କେତେ ହେବ? ସିଟାକୁ ଯଦି ଆମେ ଡାହାଣକୁ ନେଇଯିବା, ତାହେଲେ ବି କୋଣ ମାଇନସ୍ 21 ହେବ। ତେଣୁ ମୁଁ ଲେଖିପାରିବି ବି କୋଣ ମାଇନସ୍ 21 ସମାନ ହେଲା କେତେ? 180। ଏଠି ଦେଖ, ବି କୋଣ, ବି କୋଣ, ବି କୋଣ କେତେ ହେଲା? 3 ବି କୋଣ। ଇଏ ହେଲା 6 ଫେଡ଼ାଣ 21 ସମାନ ହେଲା କେତେ ନାଇଁ ମାଇନସ୍ 15 ସମାନ ହେଲା କେତେ? 180। ବର୍ତ୍ତମାନ ଏଇ ମାଇନସ୍ 15କୁ ଆମେ ଡାହାଣକୁ ନେଇଗଲେ କ'ଣ ହେବ ନାଇଁ ପ୍ଲସ୍ 15 ହେବ। ତେଣୁ 180କୁ 15 ମିଶାଇ ଦେଲା କେତେ? 195। ଏବଂ 3 ବି ହେଲା 195। ତେଣୁ ବି କୋଣ କେତେ ହେବ ନା ବିଭକ୍ତ 3, 3 16 ହେଲା 18, 1 15, 3 ପଞ୍ଚା ହେଲା 15। ତେଣୁ ବି କୋଣର ପରିମାଣ କେତେ ହେଲା? 65 ଡିଗ୍ରୀ। ତେଣୁ ଇଏ ହେଉଛି ସଠିକ୍ ଉତ୍ତର। ନମ୍ବର 47। ABC ତ୍ରିଭୁଜରେ AB ସମାନ AC। ଦେଖ, ଏଠି ମୁଁ ତ୍ରିଭୁଜ କାଟି ଦେଉଛି ଯେ ଇଏ ହେଲା ABC ତ୍ରିଭୁଜରେ ସେ କହୁଛି AB ସମାନ AC। ବି କୋଣ ଦେଇଛି ସେ ଏକ୍ସ, ଏ କୋଣ ଦେଇଛି କେତେ ନାଇଁ 2x plus 20। ତାହେଲେ ଏ କୋଣଟା କେତେ? ତାହେଲେ ପିଲାମାନେ ଦେଖ, ଇଏ ଯଦି ଦୁଇ ବାହୁ ସମାନ ଅଛି, ତାହେଲେ ସମ୍ମୁଖୀନ କୋଣ ଦୁଇ ବି ସମାନ ହେବ। ତେଣୁ ଅର୍ଥାତ୍ ଇଏ ଏକ୍ସ ହେଲେ ଇଏ ହେଲା ଏକ୍ସ, ତିନିଟାକ ଆମେ ମିଶାଇବା, 2x X ହେଲା 3x, ଇଏ ହେଲା ଏକ୍ସ 4x। ତେଣୁ 4x plus 20 ସମାନ କେତେ ମାନେ 180। ବର୍ତ୍ତମାନ ଏଇ 20 ପ୍ଲସ୍ 20କୁ ଆମେ ଡାହାଣକୁ ନେଇଯିବା, ମାଇନସ୍ 20 ହେଇଯିବ। 180ରୁ 20 ଗଲେ କେତେ ନାହିଁ 160। ତାହେଲେ ଏକ୍ସ ସମାନ କେତେ? ଚାରିଟା ଏଠି ଆସିଲେ ହରି ହେଇଯିବ, 4 ଚଉ 16, ଏକ୍ସ ହେଲା 40। ତାହେଲେ ସେ କହୁଛି ଏ କୋଣଟା କେତେ? ଏକ୍ସ ଜାଗାରେ ଆମେ 40 ପକାଇଦେବା। 2 ଗୁଣନ 40 ହେଲା କେତେ? 80। 80 ପ୍ଲସ୍ 20 ହେଲା କେତେ? 100। ତେଣୁ ଏ କୋଣର ପରିମାଣ କେତେ ଆସିବ ଯେ 100 ଡିଗ୍ରୀ ଆସିବ। ନେକ୍ସଟ ନମ୍ବର 48। ABC ତ୍ରିଭୁଜରେ AB ହେଲା 8 ସେଣ୍ଟିମିଟର, BC ହେଲା 15 ସେଣ୍ଟିମିଟର। ABC ତ୍ରିଭୁଜରେ ସେ କହୁଛି AB ହେଲା 8, BC ହେଲା 15। ବି କୋଣ ସମାନ ଏ କୋଣ ପ୍ଲସ୍ ସି କୋଣ। ଗୋଟିଏ କୋଣ ଅନ୍ୟ ଦୁଇଟି କୋଣ ଯଦି ସମାନ ହୁଏ, ତାହେଲେ ଏଇ କୋଣଟି କେତେ ହେବ ଯେ 90 ଡିଗ୍ରୀ ହେବ। ତା ଅର୍ଥ ଇଏ ହେଲା ଆମର ସମକୋଣୀ ତ୍ରିଭୁଜ ବୋଲି ଏଠି ବୁଝାଉଛି। ତାହେଲେ ABC, beta ହେଲା ଆମର ସମକୋଣ। ତାହେଲେ AB ଦେଇଛି 8, BC ଦେଇଛି କେତେ? 15। ତାହେଲେ AC କେତେ? ପିଥାଗରସଙ୍କ ଉପାଦେୟ ଅନୁସାରେ ଏସିର ସୂତ୍ର ହେଲା କ'ଣ ଯେ AB square plus BC square, ଅର୍ଥାତ୍ 8 ସ୍କୋୟାର ପ୍ଲସ୍ 15 ସ୍କୋୟାରର ରୁଟ୍ ଓଭର। 8 ସ୍କୋୟାର, 8 ଅଷ୍ଟା 64, 15 ସ୍କୋୟାର ହେଲା କେତେ? 225। ଏବଂ ଦୁଇଟା ଯଦି ମିଶାଇଦେବା କେତେ ହେଲା? 289ର ରୁଟ୍ ଓଭର କେତେ ନାଇଁ 17, 17 ସେଣ୍ଟିମିଟର। ତେଣୁ ଏ ହେଉଛି ସଠିକ୍ ଉତ୍ତର। Next number 49।
ABC ତ୍ରିଭୁଜରେ AB 3.3, BC 4.4, AC ହେଲା 5.5 ସେଣ୍ଟିମିଟର ହେଲେ A minus B plus C ସମାନ କେତେ? ଦେଖ, ସେ କହୁଛି ABC ତ୍ରିଭୁଜରେ, ଏ ଯେଉଁ ତ୍ରିଭୁଜ ଦିଆହେଇଛି, ଗୋଟେ ତ୍ରିଭୁଜ ଆମେ ନେଇଯିବା ABC ତ୍ରିଭୁଜ, ଏବଂ ସେ କହୁଛି ଗୋଟେ ହେଲା 3.3, ଗୋଟେ ହେଲା 4.4 ଏବଂ ଆଉ ଗୋଟେ ହେଉଛି 5.5। ଯଦି ହୁଏ ତାହେଲେ 3.3ର ସ୍କୋୟାର ପ୍ଲସ୍ 4.4ର ସ୍କୋୟାର କେତେ ହେଉଛି ଦେଖିବା। 3.3ର ସ୍କୋୟାର ପ୍ଲସ୍ 4.4ର ସ୍କୋୟାରର ରୁଟ୍ ଓଭର କେତେ ହେବ ଇଏ ଦେଖିଏ। ତାହେଲେ 3.3ର ବର୍ଗ ହେବ କେତେ ନାଇଁ 10.89। 3.3କୁ 3.3ରେ ଆମେ ଗୁଣିବା। ତାପରେ 4.4ର ବର୍ଗ ଇଏ ହେଲା କେତେ ଯେ 19.36ର ରୁଟ୍ ଓଭର। ଏ ଦୁଇଟାକୁ ଯଦି ଆମେ ମିଶାଇବା କେତେ ହେବ ନା 30.25ର ରୁଟ୍ ଓଭର। 30.25 ରୁଟ୍ ଓଭର ହେଲା କେତେ ନା 5.5। ତା ଅର୍ଥ ଯେ ଦୁଇ ବାହୁର ବର୍ଗର ସମଷ୍ଟି ତୃତୀୟ ବାହୁର ବର୍ଗ ସହିତ ଯଦି ସମାନ ହେଲା, ତାହେଲେ ଏଇଟା ଗୋଟେ କି ତ୍ରିଭୁଜ ନା ସମକୋଣୀ ତ୍ରିଭୁଜ। ତାହେଲେ ଯଦି ସମକୋଣୀ ତ୍ରିଭୁଜ ଯଦି ହେଉଛି, ତାହେଲେ ୟାର କେଉଁ କୋଣଟା ନାଇଁ ବି କୋଣ ହେଉଛି ଆମର ସମକୋଣ। ବି କୋଣଟା ହେଉଛି 90 ଡିଗ୍ରୀ। ଯଦି ବି କୋଣଟା ଯଦି ଆମର 90 ଡିଗ୍ରୀ ହେଲା, ତାହେଲେ ଏ କୋଣ ସି କୋଣ ମିଶିନା କେତେ ହେବ? ଇଏ ବି 90 ହେବ। ତାହେଲେ 90ରୁ 90 ଗଲେ କେତେ ହେବ ନା ଶୂନ। ତେଣୁ ଉତ୍ତର ଆସିବ କେତେ? ବି। ନେକ୍ସଟ ନମ୍ବର 50, ABC ତ୍ରିଭୁଜରେ AB ହେଲା 4.3, BC 7.8, AC 10.3 ହେଲେ କେଉଁଟି ଠିକ୍? ତାହେଲେ ABC ତ୍ରିଭୁଜରେ ସେ କ'ଣ କ'ଣ ଦେଇଛି ଆମେ ଦେଖିନେବା। ABC ତ୍ରିଭୁଜରେ AB ଦେଇଛି 4.3, BC ଦେଇଛି 7.8, AC ଦେଇଛି 10.3 ହେଲେ କେଉଁଟି ଠିକ୍? ତାହେଲେ ଏଠୁ ସବୁଠୁ ଆମର ବଡ଼ କୋଣ କହିଲେ କେଉଁଟା? ଯେ ବି କୋଣ ହେଲା ସବୁଠୁ ବଡ଼, କାହିଁକିନା ଇଏ ବଡ଼ ବାହୁ ଅଛି, ତାର ସମ୍ମୁଖୀନ କୋଣଟା ହେଉଛି ବଡ଼। ସବୁଠୁ ସାନ କୋଣ କିଏ? ନାଇଁ ସି କୋଣ ହେଉଛି ସବୁଠାରୁ ସାନ କୋଣ। ତେଣୁ ସି କୋଣଟା କାହାଠୁ ସାନ? ନାଇଁ ଏ କୋଣ ଠାରୁ ସାନ। ଏ କୋଣ ଠାରୁ ସାନ। ଏ କୋଣଟା ହେଉଛି ପୁଣି କ'ଣ ଯେ ବି କୋଣ ଠାରୁ ସାନ। ତେଣୁ ଆମର କ୍ରମ ରହିବ ଯେ CAB। ତେଣୁ CAB କେଉଁଠି ଅଛି? ନାଇଁ ସିରେ ଅଛି। ତେଣୁ ସି କୋଣଟା ଏ କୋଣଠୁ ସାନ, ଏ କୋଣଟା ହେଉଛି ବି କୋଣଠୁ ସାନ। ତେଣୁ ଇଏ ହେବ ଠିକ୍। ତାହେଲେ ପିଲାମାନେ, ଆଜି ଆମେ 26ରୁ 50 ପର୍ଯ୍ୟନ୍ତ MCQର ପ୍ରଶ୍ନ ଗୁଡ଼ିକ ବିଶ୍ଳେଷଣ ସହ ତାକୁ ଆମେ ଉତ୍ତର ଆମେ କଲେ। ନିଶ୍ଚିତ ଭାବରେ ତୁମେ ବୁଝିପାରିଥିବ। ଏଇଭଳିଆ ପ୍ରଶ୍ନ ଯଦି ପରୀକ୍ଷାରେ ଆସେ, ତୁମେ ନିଶ୍ଚିତ ଭାବରେ ଭଲ କରିପାରିବ। ତେଣୁ ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ଯଦି ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଅଛି, ସବସ୍କ୍ରାଇବ୍ କରିନିଅ। ତା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନିଶ୍ଚିତ ଭାବରେ ତୁମେ ସେ ଭିଡ଼ିଓ ପ୍ରଥମେ ହିଁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.